ମେଷ ରାଶି, Six of Swords, Five of Swords, the Four of Swords। ଆପଣ ଆଜି ବ୍ୟାକ୍ ଟୁ ବ୍ୟାକ୍ ଟୁ ଗୋଟିଏ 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 ପରେ ଆଜି ଶୁଭ ସମ୍ବାଦ ପାଇବେ। କିଛି ଭଲ ଉପହାର ମିଳିପାରେ। ଆପଣ ଆଜି ଖୁସି ରହିବେ। ପିଲାମାନଙ୍କର ଖୁସି ଖବର ଶୁଣିବେ। ନିଜର କିଛି ବନ୍ଧୁଙ୍କ ଠାରୁ ମଧ୍ୟ ମିଳିବ। କାମ ବି ଭଲରେ ହେଇଯିବ। କିଛି ସୁନ୍ଦର ଭାବରେ ଆପଣ ଆଜି କାମ କରିବେ। ଆର୍ଟିଷ୍ଟିକ୍ ୱେରେ କିଛି କ୍ରିଏଟିଭ୍ ମାଇଣ୍ଡ ଆସିବ। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି ହଠାତ୍ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍। ଶୁଭ ସଂଖ୍ୟା 4। ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଲାଲ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, Two of Cups, Two of Wands। ସୁନ୍ଦର ଭାବରେ ନିଜର ଆଜି ନିଜ ବାଉଣ୍ଡରୀ ଭିତରେ ରହିକି ନିଜ କାମକୁ ଆଜି ସଜାଡ଼ି ନେବେ। ଲିମିଟ୍ ଭିତରେ ରହିକି ଯେତିକି ମୋତେ ଏତିକି ମୋର ପରିସୀମା, ମୁଁ ଏତିକି ଭିତରେ କାମ କରିବି, ସେଇ କାମରେ ଆପଣ ଆଜି ଦିନ ସରିଯିବ। ଖାଇବା ପିଇବା ଆଜି ଭଲ ମିଳିବ। ରୋଷେଇ ଘରେ ବି କିଛି ସମୟ ଦେବେ। ଅଫିସର ଆପଣଙ୍କର ସବୁ ଆସବାବପତ୍ରକୁ ସଜାଡ଼ିବେ। ଆପଣଙ୍କୁ ଆଜି କୌଣସି ଗାଡ଼ି ସମ୍ବନ୍ଧିତ କି ଚେଞ୍ଜ କରିବା, ଏ ଗାଡ଼ି ହେଉ ନହେଲେ କିଛି ସ୍ଥାନ, ଏଇସବୁ ଦିଗରେ କିଛି ପ୍ଲାନିଂ କରିବେ। ଏଇ ଦିଗରେ ଅଧିକ ଗୁରୁତ୍ୱ ଦେବେ। ମାଆଙ୍କୁ ନେଇକି ମଧ୍ୟ ଆଜି କିଛି ଚିନ୍ତା କରିବେ ଆଉ ନିଜର ଗୋଟେ ଖୁସିକୁ କେମିତି ପ୍ରାପ୍ତି ହେବ, ସେଥିପାଇଁକି ଆଜି ଗୋଟେ ନୂଆ ଯୋଜନା ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ଶୁଭ ସଂଖ୍ୟା 2। ଶୁଭ ସମୟ 9:50। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, Nine of Cups, Eight of Wands, the Fool card। Fool card ବି ଆପଣଙ୍କ ନିଜ କାର୍ଡ଼। ଆପଣଙ୍କ ପାଇଁକି ଆଜି ଗୁଡ୍ ମେସେଜ୍ ମିଳିବ। କିଛି କାମ ଭଲ ଭାବରେ କରିବେ, ଉତ୍ସାହୀ ରହିବେ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ହେବ। ନୂଆ ନୂଆ କିଛି ହାବିଟ୍ ଆପଣଙ୍କର ହେବ। ଲେଖିବା କିମ୍ବା ଖେଳିବା, କୌଣସି କାମକୁ ଆଜି ପସନ୍ଦ କରନ୍ତି, ସେଇ କାମ କରିବେ। ଆଉ ବହୁତ ଜିମ୍ ଯିବାକୁ ପସନ୍ଦ କରିଥାନ୍ତି। ଆଜି ଜିମ୍ରେ ବହୁତ କିଛି ଏକ୍ସରସାଇଜ୍ କରିବେ, ହେଭି ଡମ୍ବଲ ଉଠେଇ ପାରିବେ। ପାଖ ଜାଗାକୁ ଯାତ୍ରା କରିବେ। ମିଟିଂ ଆଜି ସକ୍ସେସ୍ ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣ ଆଜି ଉତ୍ସାହୀ ରହିବେ। ବହୁତ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3। ଶୁଭ ସମୟ 12:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଚଣା ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଦ ଟେମ୍ପରାନ୍ସ ଇଏ ବି reverse, the Three of Wands ଇଏ ବି ରିଭର୍ସ ଆସୁଛି। ଖର୍ଚ୍ଚ ଆଜି ବଢ଼ିଯିବ ଟିକେ। ଆପଣଙ୍କର ଯଦି ହେଲ୍ଥର କିଛି ଅଛି ସମସ୍ୟା, ହେଲ୍ଥର ବହୁତ କେୟାର ନିଅନ୍ତୁ। ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଆପଣଙ୍କର ମାଇଣ୍ଡରେ କିଛି ନୂଆ ନୂଆ କଥା ଆସିବ। ଯାତ୍ରା ମଧ୍ୟ କରିବେ। ଯାତ୍ରା କରିବା ପୂର୍ବରୁ କେୟାରଫୁଲ୍ ରୁହନ୍ତୁ। ଆଜି ଆପଣଙ୍କ ଯାତ୍ରା ଠିକ୍ ହେବ କି ନାହିଁ, ଭଲ ଭାବରେ ବିଚାର କରିକି ଆଜି କରନ୍ତୁ। କୌଣସି କଥାକୁ ନେଇକି ଅଧିକ ଭାବିବେ। ଯଦି ହେଲ୍ଥର ଇସ୍ୟୁ ଅଛି, ଆଜି ମେଡ଼ିସିନ କିଣିବାର ଅଛି, ମେଡ଼ିକାଲକୁ ଯିବାର ଅଛି, କେୟାର ମଧ୍ୟ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 12:50। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ସିଂହ ରାଶି, Seven of Pentacles, the Two of Swords, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କର ଆଜି ଗୁରୁତ୍ୱ ଦିଆହେବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। ଆଜି କୌଣସି ଏକ ହଠାତ୍ ଗୋଟେ ଲୋକ ଆସିବେ, ଆପଣଙ୍କୁ ହେଲ୍ପ କରିକି ଚାଲିଯିବେ। କୁଆଡ଼େ ଗାୟବ ହେଇଯିବେ ଜାଣି ବି ପାରିବେ ନାହିଁ। କିମ୍ବା ଆପଣଙ୍କର ଆଜି କୌଣସି ମନର କଥା ପୂରଣ ହେବ। ଖାଦ୍ୟ ତ ବହୁତ ଭଲ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ, ବାହାର ବି ଭଲ ରହିବ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମ ହେବ। ଶୁଭ ରଙ୍ଗ ଲାଲ ରଙ୍ଗ। ଶୁଭ ସଂଖ୍ୟା 1। ଶୁଭ ସମୟ 10ଟା। ପ୍ରତିକାର ହେଉଛି ପିତୃସ୍ତୋତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, ଟୁ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ସୋର୍ଡସ୍। ଆପଣ ନିଜ ପାଖରେ ସ୍କିଲ୍ ଥାଇପାରେ, ନିଜେ ଷ୍ଟ୍ରଙ୍ଗ ଥାନ୍ତି, ଆପଣଙ୍କ ପାଖରେ ଠିକ୍ଠାକ୍ ସବୁ ଅଛି, କିଛି ଅସୁବିଧା ହେବନି। କିନ୍ତୁ ଆଜି କିଛି ନା କିଛି ଅଛି, ସବୁ ଜିନିଷ 100% ପରଫେକ୍ଟ ନଥାଏ। ଆଜି ଆପଣଙ୍କର କୌଣସି ବ୍ୟବହାର କିମ୍ବା କଥାବାର୍ତ୍ତା, କୌଣସି ଆକ୍ଟିଭିଟିଜ୍କୁ ନେଇକି କେଉଁ ଲୋକ ପରିଶାନ ହେଇପାରନ୍ତି କିମ୍ବା ନିଜ ଭିତରେ ଡିଷ୍ଟର୍ବ ହେଇପାରେ। ହେଲ୍ଥର ଆଜି ବି କେୟାର ନିଅନ୍ତୁ। କିଛି ଚାନ୍ସ ଆଜି ହାତରୁ ଯାଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ଅଛି। କୌଣସି ମିଳୁଥିବା ଜିନିଷ ଲାଷ୍ଟ ମୋମେଣ୍ଟରେ ଚାଲିଯିବ, ସେଥିପାଇଁକି ଆଗରୁ ସତର୍କ ହୁଅନ୍ତୁ। ସତର୍କ ହେଇଗଲେ ଆପଣ କିଛି କଣ୍ଟ୍ରୋଲ କରିପାରିବେ। ନଚେତ ଯଦି ଭରସାରେ ରହିଥିବେ, ଆଜି ଭରସା ବୁଡ଼ିବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କର ଫୁଲ ପାଖରେ ରଖନ୍ତୁ। ତୁଳା ରାଶି, Four of Wands, the Queen of Pentacles, the Knight of Pentacles। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ବାହାର ଲୋକ ସହିତ ବେଶୀ ଅଧିକ ଆପଣ ସମ୍ପର୍କ ରହିବ, କଥାବାର୍ତ୍ତା କରିବେ, କିଛି କାମ ଦାମ ହେଇପାରେ, କିଛି ଡିଲ୍ ହେଇପାରେ। ଆପଣ ଆଜି କିଛି ଉତ୍ସବ ଯୋଗଦାନ କରିପାରନ୍ତି। ପାଖକୁ କିଛି ଗୁଡ୍ ସମ୍ବାଦ ଆସିବ, ଭଲ ସମ୍ବାଦକୁ ନେଇକି ବି ଆଜି ଖୁସି ବି ରହିବେ। ମନର କଥା ଆଜି କିଛି ପୂରଣ ହେବ। ବିଜନେସମ୍ୟାନ୍, ଆପଣଙ୍କୁ ଆଜି ବହୁତ ଲାଭ ମିଳିବ, ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା ଆପଣ ଗରିବ ଲୋକଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Cups, the Queen of Swords, Six of Cups। ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଆସିବ, ଆପଣଙ୍କ ଠାରୁ ଛୋଟ, ଆପଣଙ୍କ ଠାରୁ ବଡ଼, କୌଣସି ରୟାଲ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଯାତ୍ରା ବି ଭଲ ରହିବ। ଦାୟିତ୍ୱକୁ ନେଇକି ଆପଣ ଆଜି ଖୁସି ରହିବେ। ମନର କଥା ଆଜି କିଛି ପୂରଣ ହେବ। କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କର କୌଣସି କାମକୁ ଛାଡ଼ିବେ, ଆଉ ଏକ କାମକୁ ଆସିବା ପାଇଁକି ଆଜି ମାଇଣ୍ଡରେ କିଛି ଆସିବ। ପ୍ଲେସ୍ ଚେଞ୍ଜ ହେଇପାରେ। କିଛି ଗାଡ଼ିକୁ ନେଇକି ଆପଣ ଆଜି ଚିନ୍ତା କରିବେ, ମୋତେ ଗାଡ଼ିର କିଛି ଚେଞ୍ଜ କରିବାକୁ ଅଛି କି କ'ଣ କରିବା ପାଇଁ ଅଛି। ମାଆଙ୍କୁ ନେଇକି ଆଜି ମାଆଙ୍କର ହେଲ୍ଥକୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଶ୍ଵେତ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଧନୁରାଶି, Seven of Cups, the Lovers card, the Emperor, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଆଜି ସମ୍ପର୍କ ଆସିବ। ଆଜି କିଛି ଲାଭ ଦେଖିବେ, ନିଜର କାମକୁ ଦେଖିକି ବି ଖୁସି ହେଇଯିବେ। ଆପଣଙ୍କୁ ଆଜି ଭାଗ୍ୟର ବି ସାଥୀ ଦେବ। ଗୁରୁଜନଙ୍କ ସହିତ ଭଲ ରହିବ। ଅଫିସରେ ବସ୍ ମଧ୍ୟ ଖୁସି ରହିବେ। ଆପଣଙ୍କର ଗୋଟେ ଉଚ୍ଚ କାମ, ଉଚ୍ଚ ଚିନ୍ତାଧାରା ଆଗକୁ ନେବ। ଆଜି ବହୁତ ଭଲ ଦିନ ଅଛି। ମାନ ସମ୍ମାନ ବି ମିଳିବ, କିଛି ପୁଣ୍ୟ କର୍ମର ଫଳ ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି 9ଟା ଲାଲ ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଆସୁଛି, ଦ ଏଇଟ୍ ଅଫ୍ କପ୍ସ। ଆପଣ ଆଜି ସବୁ ଛାଡ଼ି ଛୁଡ଼ିକି ଭାଗିବାକୁ ଇଚ୍ଛା ହେବ, ଦୌଡ଼ିବେ। କୁଆଡ଼େ ଦୌଡ଼ିବେ? କର୍ମ ଆହୁରି ଅଛି, ସରିନି। ଆଜି କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ଝାମେଲାକୁ ନେଇକି ଆପଣ ସଲ୍ଭ ନ କଲେ ପୁଣି ସେଇଟା ଆପଣଙ୍କର ରହିବ। ଆଜି କିଛି ଭାଙ୍ଗି ଯାଇପାରେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଥିଲା, କୌଣସି କାମକୁ ନେଇକି ଆପଣ ଚିନ୍ତିତ ଥିଲେ, ଆଜି ସେଟାକୁ ସାମ୍ନା କରିବାକୁ ପଡ଼ିବ। ସେଥିପାଇଁକି ଆଜି ବଳ, ମନର ବଳକୁ ଆପଣ ଆଜି ନିଜର ସୁରକ୍ଷାକୁ ଠିକ୍ ଭାବରେ ଆଜି ପାଖରେ ରଖନ୍ତୁ। ନିଜର ନିଜେ ଆଜି କେୟାର ନିଅନ୍ତୁ। କିଛି ଅସୁବିଧାରେ ପଡ଼ି ଯାଇପାରନ୍ତି। ନେଗେଟିଭ୍ କଥା ମାଇଣ୍ଡକୁ ଆସିବ। ଯଦି ବି କାହାର କିଛି ହେଲ୍ଥ ଇସ୍ୟୁ ଅଛି, ଆଜି ବଢ଼ି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, Seven of Swords, Four of Pentacles, the Sun card। ଆପଣ ଆଜି ଖୁସି ଉତ୍ସାହୀ ରହିବେ। ମାନ ସମ୍ମାନ ମିଳିବ ଆଜି ପିତାଙ୍କ ଠାରୁ କିମ୍ବା ଘରର କୌଣସି ଗୁରୁଜନଙ୍କ ଠାରୁ ମିଳିବ। ଆପଣଙ୍କର ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ମିଳିଯିବ। ଏକ ବାହାର ଲୋକ କିଏ ଆପଣଙ୍କୁ ସହଯୋଗ କରିବେ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ପାର୍ଟନରଙ୍କ ଠାରୁ ଯଦି କିଛି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ଲାଲ, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କିଛି ଅରୁଆ ଚାଉଳ ଗାଈକୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, Ten of Pentacles, Five of Wands, the Six of Pentacles। ଆପଣଙ୍କ ଆଜି ଗୋଟେ ବଡ଼ ସ୍ଥାନରେ ଯେମିତି ଆପଣ ଆଜି ମୁଖିଆ ଅଛନ୍ତି ଆଉ ଆପଣ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ୁଛି। ଆଜି କିଛି ପ୍ରେସର ଆସିବ, ସେଇଭଳି କିଛି ଫିଲ୍ କରିବେ। ଆପଣଙ୍କ ଉପରେ ଦାୟିତ୍ୱ, ଆପଣଙ୍କୁ ଏଇଟାକୁ ସଜାଡ଼ିବାକୁ ପଡ଼ିବ ଆଉ ସମ୍ଭାଳିବାକୁ ପଡ଼ିବ। ଶତ୍ରୁ ପୀଡ଼ା ମଧ୍ୟ ଅଛି। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ଆଜି ହେଲ୍ଥର କିଛି କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ପେ କରିବାକୁ ପଡ଼ିବ। କ'ଣ ପେ କରିବେ? ପଇସା ହଉ ନହେଲେ ପରିଶ୍ରମ ହଉ। ଆପଣଙ୍କୁ ଭାବିବେ ଯେ ମୋତେ ଏତିକି କରିଦେଲେ ଠିକ୍ ହେଇଯିବ, ନାହିଁ, ଅଧିକା କରିବାକୁ ପଡ଼ିବ। ଆପଣଙ୍କର ଯଦି କର୍ମଚାରୀ ଅଛନ୍ତି, କର୍ମଚାରୀକୁ ନେଇକି ଆଜି କିଛି ସମସ୍ୟା ହେବ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।